ମୁଁ ପଡ଼ିଆରେ ଝାଡ଼ା ବସିଥିଲି, ସେ ସନ୍ତୋଷ ପଛପଟୁ ଆସି ମୋତେ ମାଡ଼ି ବସିଲା ଆଉ ସେହି ଖୋଲା ପଡ଼ିଆରେ ମୋତେ ଦୁଷ୍କର୍ମ କରି ଚାଲିଲା। ଏପଟେ ମୁଁ ଝାଡ଼ା ବସୁଥିଲି, ସେପଟେ ସନ୍ତୋଷ ମୋତେ ଦୁଷ୍କର୍ମ କରି ଚାଲିଥିଲା। ମୁଁ ଏପଟେ ଯେତେ ଚିତ୍କାର କରିଥିଲେ ବି କେହି ଶୁଣି ନଥିଲେ, ଆଉ ସେ ରାକ୍ଷସ ସନ୍ତୋଷ ମୋତେ ଦୁଷ୍କର୍ମ କରି ଚାଲିଥିଲା। ହଁ ଦର୍ଶକ ବନ୍ଧୁ, କେତେକ ଦେହ ଲୋଭୀ ମଣିଷ ସାମାନ୍ୟ ନିଜ ଭୋକ ମେଣ୍ଟାଇବା ପାଇଁ ଏତେ ତଳକୁ ଖସିଯାନ୍ତି ଆଉ ଏପରି କିଛି କାର୍ଯ୍ୟ କରି ବସନ୍ତି, ସେମାନେ ମଣିଷରୁ ରାକ୍ଷସ ପାଲଟି ଯାନ୍ତି। ଦର୍ଶକ ବନ୍ଧୁ, ପଡ଼ିଆରେ ଝାଡ଼ା ବସିଥିବା ବେଳେ ଜଣେ 15 ବର୍ଷର ନାବାଳିକାକୁ ଅତି ନିର୍ମମ ଭାବେ ଦୁଷ୍କର୍ମ କରିଥିଲା ଜଣେ ବିବାହିତ ଯୁବକ। ଆଉ ନିଜଠୁ 7 ସାନ ଝିଅକୁ ପଡ଼ିଆ ମଝିରେ ଘୋଷାରି ଘୋଷାରି ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଯେତେ ଚିତ୍କାର କରିଥିଲେ ବି ସେହି ନୃଶଂସ କାନରେ ବାଜି ନଥିଲା ସେହି ନାବାଳିକାର ଚିତ୍କାର। ଆଉ ସେହି ନାବାଳିକାର ପାଟିକୁ ଜାବୁଡ଼ି ଧରି ତାକୁ ଝୁଣି ଝୁଣି ଖାଇଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୋଟିସରା ଗାଁର କଥା। ତେବେ ସେହି ଗାଁର ଲକ୍ଷ୍ମୀଧର ସେଠୀଙ୍କ ଝିଅ ପଡ଼ିଆକୁ ଝାଡ଼ା ଯାଇଥିବା ବେଳେ ସେହି ଗାଁର ସନ୍ତୋଷ ଜେନା ନାମକ ଜଣେ ବିବାହିତ ଯୁବକ ପଛପଟୁ ଆସି ନାବାଳିକାକୁ ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଘଟଣାସ୍ଥଳରେ ଚିତ୍କାର କରିଥିଲେ ମଧ୍ୟ ତାର ପାଟିକୁ ଜାବୁଡ଼ି ଧରି ତାକୁ ଦୁଷ୍କର୍ମ କରିଥିଲା। ଆଉ ଦୁଷ୍କର୍ମ ପରେ ନୃଶଂସ ଯୁବକ କୁଆଡ଼େ ଚମ୍ପଟ ମାରିଥିଲା। ତେବେ ଏନେଇ ବାପା ମା ଭଣ୍ଡାରୀପୋଖରୀ ଥାନାରେ ଦୁଷ୍କର୍ମକାରୀ ସନ୍ତୋଷ ବିରୋଧରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ପରେ ପୋଲିସ ତାର ତନାଘନା ଜାରି ରଖିଥିଲା। ଆଉ ବହୁ ତନାଘନା ପରେ ଏବେ ସୂଚନା ମିଳିଛି କି ପୋଲିସ ସେହି ନୃଶଂସ ଯୁବକକୁ କାବୁ କରିପାରିଛି। ଆଉ ସବୁଠାରୁ ଲଜ୍ଜାଜନକ କଥା ହେଉଛି, ଯୁବକ ଜଣେ ବିବାହିତ ହୋଇଥିଲେ ମଧ୍ୟ ତାର ଘରେ ସ୍ତ୍ରୀ ପିଲା ଥିଲେ ମଧ୍ୟ କେମିତି ଟିକେ ଶାରୀରିକ ସୁଖ ପାଇଁ ତଳକୁ ଖସି ଯାଇଥିଲା। ଆଉ ସେହି ଦେହ ସୁଖ ପାଇଁ ନିଜ ସାନ ଭଉଣୀ ସମାନ ନାବାଳିକାକୁ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ବେଳେ ନାବାଳିକା ଜଣକ ଯେତେ ନେହୁରା ହୋଇଥିଲେ ମଧ୍ୟ ସେହି ରାକ୍ଷସ ରୂପୀ ମଣିଷ ମନରେ ଟିକେ ବି ଦୟା ଆସିନଥିଲା ଆଉ ଛୋଟ ଝିଅଟିକୁ ଦୁଷ୍କର୍ମ କରିଚାଲିଥିଲା। ତେବେ ଦର୍ଶକ ବନ୍ଧୁ, ପଡ଼ିଆ ମଝିରେ ନାବାଳିକାକୁ ଦୁଷ୍କର୍ମ ପରେ ସେଇଠୁ କୁଆଡ଼େ ଚମ୍ପଟ ମାରିଥିଲା ଦୁଷ୍କର୍ମକାରୀ। କିନ୍ତୁ ଭଣ୍ଡାରୀପୋଖରୀ ପୋଲିସର ଜୋରଦାର ତଦନ୍ତ ଯୋଗୁଁ ସୂଚନା ମିଳିଛି କି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କରାଯାଇଛି। ସେହି ସନ୍ତୋଷ, ଯିଏକି ସେହି ଗାଁର କାଳନ୍ଦୀ ଜେନାଙ୍କ ପୁଅ ଆଉ ଜଣେ ବିବାହିତ ଯୁବକ, ତାର ଏମିତି କଳା କାରନାମା ଯୋଗୁଁ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଦେଖିବାକୁ ବାକି ରହିଲା ଦୋଷୀକୁ କ'ଣ ଦଣ୍ଡ ମିଳିବାକୁ ଯାଉଛି। ଆଉ ସେପଟେ ଘରେ ଥାଇ ବାହୁନି ବାହୁନି କାନ୍ଦୁଥିବା ସେହି ଝିଅକୁ କ'ଣ ନ୍ୟାୟ ମିଳୁଛି। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.